ଦୃଢ଼ ଇଛା ଶକ୍ତି ଆଗରେ ହାର ମାନିଲା ଶାରୀରିକ ଅସୁସ୍ଥତା। ନିଟ୍ ଏକ୍ଜାମ ସଫଳତାର ସହିତ ଦେଲେ ଦୁର୍ଘଟଣାରେ ଆହତ ହୋଇଥିବା ଗୁରୁତର ଛାତ୍ରୀ ସୃଷ୍ଟି ଦୁବେ। ପଶ୍ଚିମବଙ୍ଗ ଅଞ୍ଚଳରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହାୟତାର ହାତ ବଢ଼ାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାର୍ଥୀ ସୃଷ୍ଟି ଦୁବେଙ୍କର 14 ଜୁନରେ ଆକ୍ସିଡେଣ୍ଟ ହୋଇଯାଇଥିଲା, ଯେଉଁଥିରେ 9ଟି ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କ ମାତା ପିତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଏନେଇ ସନ୍ଦେଶ ପହଞ୍ଚାଇଥିଲେ, ଯାହାପରେ ହସ୍ପିଟାଲ ପକ୍ଷରୁ ପରୀକ୍ଷା କେନ୍ଦ୍ରରେ ମେଡିକାଲ ସପୋର୍ଟ ପାଇଁ ପ୍ରସ୍ତୁତ କରାଯାଇଥିଲା।
बेटी, आप ठीक से परीक्षा दे रही हैं?
बस बस सर, बस आप लोग का आशीर्वाद है, आप लोग का बहुत
अरे, माँ काली का आशीर्वाद है।
हाँ, वो तो बिल्कुल बिल्कुल, हमारे कर्तव्य में तो काली माता होना ही चाहिए। माता रानी की पर आप लोगों का सहयोग है।
बेटी को क्या हुआ था? बेटी मेडिकल में क्यों है?
बेटी का एक्सीडेंट हुआ था सर, रोड एक्सीडेंट।
ଦୃଢ଼ ଇଛା ଶକ୍ତି ଆଗରେ ହାର ମାନିଲା ଶାରୀରିକ ଅସୁସ୍ଥତା। ନିଟ୍ ଏକ୍ଜାମ ସଫଳତାର ସହିତ ଦେଲେ ଦୁର୍ଘଟଣାରେ ଆହତ ହୋଇଥିବା ଗୁରୁତର ଛାତ୍ରୀ ସୃଷ୍ଟି ଦୁବେ। ପଶ୍ଚିମବଙ୍ଗ ଅଞ୍ଚଳରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହାୟତାର ହାତ ବଢ଼ାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାର୍ଥୀ ସୃଷ୍ଟି ଦୁବେଙ୍କର 14 ଜୁନରେ ଆକ୍ସିଡେଣ୍ଟ ହୋଇଯାଇଥିଲା, ଯେଉଁଥିରେ 9ଟି ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କ ମାତା ପିତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଏନେଇ ସନ୍ଦେଶ ପହଞ୍ଚାଇଥିଲେ, ଯାହାପରେ ହସ୍ପିଟାଲ ପକ୍ଷରୁ ପରୀକ୍ଷା କେନ୍ଦ୍ରରେ ମେଡିକାଲ ସପୋର୍ଟ ପାଇଁ ପ୍ରସ୍ତୁତ କରାଯାଇଥିଲା।
बेटी, आप ठीक से परीक्षा दे रही हैं?
बस बस सर, बस आप लोग का आशीर्वाद है, आप लोग का बहुत
अरे, माँ काली का आशीर्वाद है।
हाँ, वो तो बिल्कुल बिल्कुल, हमारे कर्तव्य में तो काली माता होना ही चाहिए। माता रानी की पर आप लोगों का सहयोग है।
बेटी को क्या हुआ था? बेटी मेडिकल में क्यों है?
बेटी का एक्सीडेंट हुआ था सर, रोड एक्सीडेंट।
ଦୃଢ଼ ଇଛା ଶକ୍ତି ଆଗରେ ହାର ମାନିଲା ଶାରୀରିକ ଅସୁସ୍ଥତା। ନିଟ୍ ଏକ୍ଜାମ ସଫଳତାର ସହିତ ଦେଲେ ଦୁର୍ଘଟଣାରେ ଆହତ ହୋଇଥିବା ଗୁରୁତର ଛାତ୍ରୀ ସୃଷ୍ଟି ଦୁବେ। ପଶ୍ଚିମବଙ୍ଗ ଅଞ୍ଚଳରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହାୟତାର ହାତ ବଢ଼ାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାର୍ଥୀ ସୃଷ୍ଟି ଦୁବେଙ୍କର 14 ଜୁନରେ ଆକ୍ସିଡେଣ୍ଟ ହୋଇଯାଇଥିଲା, ଯେଉଁଥିରେ 9ଟି ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କ ମାତା ପିତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଏନେଇ ସନ୍ଦେଶ ପହଞ୍ଚାଇଥିଲେ, ଯାହାପରେ ହସ୍ପିଟାଲ ପକ୍ଷରୁ ପରୀକ୍ଷା କେନ୍ଦ୍ରରେ ମେଡିକାଲ ସପୋର୍ଟ ପାଇଁ ପ୍ରସ୍ତୁତ କରାଯାଇଥିଲା।
बेटी, आप ठीक से परीक्षा दे रही हैं?
बस बस सर, बस आप लोग का आशीर्वाद है, आप लोग का बहुत
अरे, माँ काली का आशीर्वाद है।
हाँ, वो तो बिल्कुल बिल्कुल, हमारे कर्तव्य में तो काली माता होना ही चाहिए। माता रानी की पर आप लोगों का सहयोग है।
बेटी को क्या हुआ था? बेटी मेडिकल में क्यों है?